ଚାନ୍ଦବାଲିରେ ଅବସ୍ଥାପିତ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ଦୀର୍ଘ ଦିନ ହେବ ଅସ୍ଥାୟୀ ଡିଏଫ୍ଓ ନିଯୁକ୍ତି ପାଉଛନ୍ତି। ଯେଉଁ ଡିଏଫ୍ଓ ମାନେ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବରେ ଦାୟିତ୍ୱ ନେଉଛନ୍ତି, ସେମାନେ ଏହି କାର୍ଯ୍ୟାଳୟକୁ ଉଠାଇ ନେବାକୁ ମସୁଧା କରୁଛନ୍ତି। ଚାନ୍ଦବାଲିରୁ ଉକ୍ତ କାର୍ଯ୍ୟାଳୟ ଉଠିଯିବା ପାଇଁ ବିଗତ ଦିନରେ ଚାରିଥର ପ୍ରସ୍ତାବ ଆସିସାରିଲାଣି। ମାତ୍ର ଚାନ୍ଦବାଲିବାସୀଙ୍କ ବିରୋଧ ପାଇଁ ପ୍ରଶାସନକୁ ନଇଁବାକୁ ପଡ଼ିଛି। ଚାନ୍ଦବାଲିରେ ଅବସ୍ଥାପିତ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟର ସ୍ଥାୟୀ ଡିଏଫ୍ଓ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଡିଏଫ୍ଓଙ୍କୁ କାର୍ଯ୍ୟରେ ଯୋଗଦାନ କରିବାକୁ ଦିଆଯିବ ନାହିଁ ବୋଲି ଦାବି କରି ଚାନ୍ଦବାଲି ବନ୍ୟପ୍ରାଣୀ ବିଭାଗ ସଂଘର ସମିତି ପକ୍ଷରୁ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହ ନାରାବାଜି କରିଥିଲେ। ମାତ୍ର ରାଜନଗର ଡିଏଫ୍ଓ ଯଜ୍ଞଦତ୍ତ ପତି କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ଆସିଥିବା ସମୟରେ ବିରୋଧ ଖବର ପାଇ ଲୁଚି କରି ବାଲିଗାଁରେ ରେଞ୍ଜ କାର୍ଯ୍ୟାଳୟରେ ଦାୟିତ୍ୱ ନେବା ସମୟରେ ସେଠାରେ ମଧ୍ୟ ଚାନ୍ଦବାଲି ବନ୍ୟପ୍ରାଣୀ ସଂଘର ସମିତି କାର୍ଯ୍ୟକର୍ତ୍ତା ପହଞ୍ଚି ବିରୋଧ କରିଥିଲେ। ଫଳରେ ଡିଏଫ୍ଓ ଶ୍ରୀ ପତି ଦାୟିତ୍ୱ ନ ନେଇ ରାଜନଗର ଫେରିଯାଇଥିଲେ।
ଚାନ୍ଦବାଲିର ଯେଉଁ ସ୍ଥାୟୀ ଡିଏଫ୍ ଅଫିସ୍ ଅଛି ଏବଂ ଏଠାରେ ଜଣେ ସ୍ଥାୟୀ ଡିଏଫ୍ ରହିବା ପାଇଁ ଯେଉଁ ଚାନ୍ଦବାଲି ଜନସାଧାରଣଙ୍କ ତରଫରୁ ଆଜି ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଦାବି ହେଉଛି, ଏହାର ଯଥାର୍ଥ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାନ୍ଦବାଲିର ଭୌଗୋଳିକ ମାନଚିତ୍ରକୁ ଦେଖି ଏଠାରେ ଏକ ଡିଏଫ୍ ଅଫିସ୍ କି ହେବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ନିଷ୍ପତ୍ତି ମୂଳେ ଏଠି ଡିଏଫ୍ ଅଫିସ୍ ପ୍ରତିଷ୍ଠା ହେଇଛି ଏବଂ ଡିଏଫ୍ ଅଫିସର କାର୍ଯ୍ୟଧାରା ଅବ୍ୟାହତ ଅଛି। ତେଣୁ ଏଠାରେ ଜଣେ ସ୍ଥାୟୀ ଡିଏଫ୍ ନ ରହିଲେ ବାହାରୁ ଜଣେ ରାଜନଗର ଡିଏଫ୍ ହୁଅନ୍ତୁ ବା ଅନ୍ୟ କୌଣସି ଜାଗାରୁ ଡିଏଫ୍ ଆସି ଏଠାରେ ଯେଉଁ କାର୍ଯ୍ୟ କରିବାକୁ ତାକୁ ବିରୋଧ କରୁଛନ୍ତି ଜନସାଧାରଣ ଯେ ସ୍ଥାୟୀ ନିଯୁକ୍ତି ବା ସ୍ଥାୟୀ ଯେଉଁ ଆମର ଯେଉଁ ଡିଏଫ୍ ପଦବୀ ଅଛି, ତେଣୁ ଜଣେ ଡିଏଫ୍ ଏଠି ରହିବାର ଆବଶ୍ୟକତା ଅଛି ଜରୁରୀ। ତେଣୁ ସର୍ବସାଧାରଣ ସେଥିପାଇଁ ମଧ୍ୟ ଆଜି ଦାବି ଉପସ୍ଥାପନ କରୁଛନ୍ତି ଏବଂ ଏଠି ଯେଉଁ ବିରୋଧ କରାଯାଉଛି ଆଜି ଆପଣମାନଙ୍କ ଆଗରେ, ୟାର ମୁଖ୍ୟ କାରଣ ହେଲା ଯେ ଏଠି ଜଣେ ସ୍ଥାୟୀ ଡିଏଫ୍ଓକୁ ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ କୌଣସି ପରିସ୍ଥିତିରେ ଇଏ ଚାନ୍ଦବାଲିର ଡିଏଫ୍ ଅଫିସକୁ କୌଣସି ଡିଏଫ୍ ଅଫିସରେ ମର୍ଜର କରାନଯାଉ କିମ୍ବା ଏଠାରୁ ସ୍ଥାନାନ୍ତରିତ ନ କରିବା ପାଇଁ ଏଇ ଯେଉଁ ଆମମାନଙ୍କର ଯେଉଁ ଦାବି ଅଛି ଚାନ୍ଦବାଲି ଜନସାଧାରଣଙ୍କ ତରଫରୁ, ସେ ଦାବି ସମ୍ପର୍କରେ ଆଜି ବିକ୍ଷୋଭ କରାଯାଉଛି ବା ଏ ଆନ୍ଦୋଳନ କରାଯାଉଛି।
ଚାନ୍ଦବାଲିରେ ଡିଏଫ୍ ଅଫିସକି ଉଠେଇ ନେବା ପାଇଁ ବିଭିନ୍ନ ସମୟରେ ଚକ୍ରାନ୍ତ ହେଇଚାଲିଛି, ଲଗାତାର ଚକ୍ରାନ୍ତ। ୟା ପୂର୍ବରୁ ଆମେ ଭଦ୍ରକକୁ ସ୍ଥାନାନ୍ତର କରାହେଉଥିଲା, ତାକୁ ବିରୋଧ କରିଥିଲୁ। ଗତ ଜୁଲାଇ ମାସରେ ଗୋଟେ ହାଇ ଲେବୁଲ୍ ମିଟିଂ ଡିପାର୍ଟମେଣ୍ଟର କଲେ ଯେ ଚାନ୍ଦବାଲି ଡିଏଫ୍ ଅଫିସକୁ ମର୍ଜର କରିଦେବା ପାଇଁ ରାଜନଗରରେ, ସେ ପାଇଁ ମଧ୍ୟ ଆମେ ଆନ୍ଦୋଳନ ଆରମ୍ଭ କରିଦେଲୁ ଏବଂ ଆମର ଚାନ୍ଦବାଲିର ମାନ୍ୟବର ବିଧାୟକ ସେଥିରେ ଇଣ୍ଟରଫିୟର କଲା ପରେ ଆମର ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକୁ ବନ୍ଦ କରେଇଲେ ମର୍ଜରକୁ। କିନ୍ତୁ ଦୁଃଖର କଥା, ମର୍ଜର ସିନା ବନ୍ଦ କରେଇଦେଲେ, 6-7 ମାସ ହେବ ଆମର ରେଗୁଲାର ଡିଏଫ୍ଓ ପୋଷ୍ଟିଂ ନ କରେଇ ରାଜନଗର ଇନଚାର୍ଜ, ରାଜନଗର ଡିଏଫ୍ଓଙ୍କୁ ଇନଚାର୍ଜ କରେଇବା ପାଇଁ ଅର୍ଡ଼ର କରିଛନ୍ତି, ଯେଉଁଟାକି ପରୋକ୍ଷ ଭାବରେ ଏଠି ଡିଏଫ୍ଓ ଅଫିସ୍ କାର୍ଯ୍ୟ ନକଲା ପରି ଲାଗିବ ଏବଂ ଏସିଏଫ୍ ନାମକୁ ମାତ୍ର ଡିଏଫ୍ ଅଫିସ୍ ରହିବ, ଏସିଏଫ୍ ଚଲେଇବ। ତେଣୁ ଆମର ଦାବି ହେଉଛି ଏ ଯେଉଁ ଇନଚାର୍ଜ ଡିଏଫ୍ଓ ନ ରହି ରେଗୁଲାର ଡିଏଫ୍ଓ ପୋଷ୍ଟିଂ କରାଯାଉ। ସେଥିପାଇଁ ଆମେ ଆଜି ବସିଛୁ ଏବଂ ଆମେ ଶୁଣିବାକୁ ପାଇଲୁ ଯେ ରାଜନଗର ଡିଏଫ୍ଓ ଇନଚାର୍ଜ ହେଇକି ଆସୁଛନ୍ତି। ଆମେ ବସିଛୁ, ତାଙ୍କୁ ଭିତରକୁ ଏଣ୍ଟ୍ରି କରେଇ ଦେବୁ ନାହିଁ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ 4/10/2021ରେ ଡିଏଫ୍ଓ ରାଜନଗରକୁ ଆମର ଚାନ୍ଦବାଲି ଯେଉଁଟା ହେଡ଼କ୍ୱାର୍ଟର ରହୁଛି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡରେ ଚାର୍ଜ ନେବା ପାଇଁ କୁହାଯାଇଥିଲା। ସେଇ ଅର୍ଡ଼ର ଅନୁସାରେ, ସେଇ ନିଷ୍ପତ୍ତି ଅନୁସାରେ ମୁଁ 2021 ଅକ୍ଟୋବର 21ରେ ଆସି ଚାନ୍ଦବାଲି ଏଠି ଚାର୍ଜ ନେଇଛି। ହଁ, ଏଇଥିରେ ଆମର ବହୁତ ସାରା ଆମର ସିଭିଲ୍ ସର୍ଭିସର ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ବହୁତ ସାରା ଆମର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ କହିବା କଥା ଯେ ଆମର ଚାନ୍ଦବାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଭିଜନ୍ ରହୁଛି, ସେଇଠି ଗୋଟେ ରେଗୁଲାର ଡିଏଫ୍ଓଙ୍କର ଏଇଠି ପୋଷ୍ଟିଂ ହେଲେ ଆମର ଯେ ସବୁ ପ୍ରକାର କାମ ଯେଉଁଟା ରହିଲା, ମ୍ୟାଙ୍ଗ୍ରୋଭ୍ ରହିଲା, ଅଲିଭ୍ ରିଡଲେ କନଜରଭେସନ୍ ରହିଲା, ସବୁ କାମ ଏଇଠି ଭଲସେ ହେଇପାରିବ। ତେଣୁ ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଆମର ଗୋଟେ ଡାଇରେକ୍ଟ ରିକ୍ରୁଟ୍ ଅଫିସର ହେଲେ କି ଆମର ଭଲ ଅଫିସର ଜଣେ ଆସନ୍ତୁ ଆଉ ଏଇଠି ସେମାନେ କେବଳ ଏକ୍ସକ୍ଲୁସିଭଲି ଏଇ ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନକୁ ସେ ସମ୍ଭାଳନ୍ତୁ।
ନା, ବର୍ତ୍ତମାନ ସାର୍, ଚାନ୍ଦବାଲି ଯେଉଁ ଲୋକମାନେ ଅଛନ୍ତି ତୀବ୍ର ବିରୋଧ କରୁଛନ୍ତି, ଆପଣଙ୍କୁ ଏଠି କାର୍ଯ୍ୟ କରାଇ ଦେବେନି ବୋଲି, ଜଏନ୍ କରାଇ ଦେବେନି, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ହଁ, ଏଇଥିରେ ଆମେ ଦେଖିବାକୁ ପଡ଼ିବ ଯେ ଆମର ଯେଉଁଟା ରହିଲା ଅଲିଭ୍ ରିଡଲେ କନଜରଭେସନ୍ ରହିଲା, ମ୍ୟାଙ୍ଗ୍ରୋଭ୍ ରହିଲା, ଫରେଷ୍ଟ କନଜରଭେସନ୍ ରହିଲା, ଲୋକଙ୍କର ଯାହା ଡିମାଣ୍ଡ ରହୁଛି, ଠିକ୍ ଡିମାଣ୍ଡ ଅଛି ଯେ ଏଇଠି ଜଣେ ଆମର ACF ରହିଲେ, DFO ରହିଲେ, ରେଞ୍ଜ ଅଫିସର ଆଉ ଗାର୍ଡ଼ର ଯେଉଁଟା ଭ୍ୟାକେନ୍ସି ରହୁଛି ସେଇଟା ରହିଲେ ଭଲ କନଜରଭେସନ୍ ହେବ।